ଆଉ ନାହାନ୍ତି ବିଜେଡିର ଟାଣୁଆ ନେତା ଧର୍ମେନ୍ଦ୍ର ସାହୁ। ଆତ୍ମହତ୍ୟା କରିଛନ୍ତି ଗୋପ ବ୍ଲକ ବିଜେଡିର ଟାଣୁଆ ନେତା ଧର୍ମେନ୍ଦ୍ର ସାହୁ। ଧର୍ମେନ୍ଦ୍ରଙ୍କ ଘର ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଖଣ୍ଡିଆକୁଦ ଗାଁରେ, କିନ୍ତୁ ସେ ରହୁଥିଲେ ଭୁବନେଶ୍ୱରରେ। ଧର୍ମେନ୍ଦ୍ର ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ନିଜ ବାସଭବନର ବାଲକୋନିରେ ନିଜ ଗାମୁଛା ବେକରେ ଲଗାଇ କରିଛନ୍ତି ଆତ୍ମହତ୍ୟା। ସମାଜ ଉପରେ ଖରାପ ପ୍ରଭାବ ପକାଇବାର ଆଶଙ୍କା ଥିବାରୁ ଆମେ ଝୁଲନ୍ତା ଦେହର ଭିଡିଓ ଆପଣମାନଙ୍କୁ ଦେଖାଇ ପାରୁନାହୁଁ। ଧର୍ମେନ୍ଦ୍ର ଥିଲେ ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ। କିଛିଦିନ ହେଲା ଭୀଷଣ ଚାପରେ ରହୁଥିଲେ ଧର୍ମେନ୍ଦ୍ର ବୋଲି କହୁଛନ୍ତି ସମ୍ପର୍କୀୟମାନେ। ତେବେ ପାରିବାରିକ ସମସ୍ୟାକୁ ନେଇ କିଛି ଦିନ ତଳେ ଧର୍ମେନ୍ଦ୍ର କରିଥିଲେ ଆତ୍ମହତ୍ୟା ଉଦ୍ୟମ। ମାତ୍ର ଗୁରୁତର ଅବସ୍ଥାରେ ପରିବାର ଲୋକ ତାଙ୍କୁ ଭର୍ତ୍ତି କରିଥିଲେ ହସ୍ପିଟାଲରେ। ସ୍ୱାଭାବିକ ଜୀବନ ବଞ୍ଚିବାକୁ ପ୍ରୟାସ କରୁଥିବା ଧର୍ମେନ୍ଦ୍ର କୌଣସି ଏକ ଅଦୃଶ୍ୟ ଚାପରେ ଜର୍ଜରିତ ଥିଲେ ବୋଲି କହିଛନ୍ତି ତାଙ୍କ ପାଖ ଲୋକ। ଆଜି ସକାଳୁ ତାଙ୍କର ଝୁଲନ୍ତା ମୃତ ଶରୀର ଘର ସମ୍ମୁଖରେ ଦେଖିବାକୁ ପାଇଥିଲେ ପରିବାର ଲୋକ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଜାରି ରଖିଛି ତଦନ୍ତ ପ୍ରକ୍ରିୟା। ତାଙ୍କର ଏକ ଫେସବୁକ୍ ପୋଷ୍ଟର ସ୍କ୍ରିନସଟ୍ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯେଉଁଥିରେ ଲେଖା ଅଛି, ମୋ ଦୁଇଟି ମୋବାଇଲରେ ସବୁ ଭିଡ଼ିଓ ଅଛି। ସେଇ ଭିଡ଼ିଓକୁ ଲୋକଲୋଚନକୁ ଆଣିବାକୁ ଫେସବୁକ୍ ମାଧ୍ୟମରେ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେ ଭିଡ଼ିଓରେ କି ରହସ୍ୟ ଲୁଚି ରହିଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛରେ ସାଂଘାତିକ ରହସ୍ୟ ଲୁଚି ରହିଥିବା ଗୋପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ତାଙ୍କ ମୃତ୍ୟୁ ପଛରେ ଜଣେ ବରିଷ୍ଠ ନେତାଙ୍କ ସମ୍ପୃକ୍ତି ଥିବା ସାଧାରଣରେ ହେଉଛି ଆଲୋଚନା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟତା ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।